ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ବାରମ୍ବାର ନୀତିରେ ବିଭ୍ରାଟ ଦେଖିବା ପାଇଁ ମିଳୁଛି। ତେବେ କାହିଁକି ଏ ବିବାଦ? କ'ଣ ଏହାର ସମାଧାନର ଦିଗ? ଯଦିଓ ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକତା ଫେରିଛି, ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତିରେ ବର୍ତ୍ତମାନ ସ୍ୱାଭାବିକତା ଫେରିଛି ଏବଂ ନୀତିକାନ୍ତି ସ୍ୱାଭାବିକ ଢଙ୍ଗରେ ବି ଚାଲିଛି। ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଧାଡ଼ି ଦର୍ଶନ ବି ଚାଲିଛି। ଗତକାଲି ମକର ସଂକ୍ରାନ୍ତିରେ କିନ୍ତୁ ଉପାସରେ ରହିଥିଲେ ପ୍ରଭୁ ଶ୍ରୀଲିଙ୍ଗରାଜ। ବଡୁ ଏବଂ ବ୍ରାହ୍ମଣ ନିଯୋଗ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ଥିଲା ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ଦେଖା ଦେଇଥିଲା ଏହି ବିବାଦ। ଏନେଇ ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି। କିନ୍ତୁ ଚିନ୍ତା କରନ୍ତୁ, ଗତକାଲି ପବିତ୍ର ମକର ସଂକ୍ରାନ୍ତି ରହିଥିଲା, ଆଉ ଏହି ମକର ସଂକ୍ରାନ୍ତି ସମୟରେ ହିଁ ମହାପ୍ରଭୁ ଲିଙ୍ଗରାଜ ଖାଡ଼ା ଖାଡ଼ା ଉପବାସ ରହିଲେ 36 ଘଣ୍ଟା। 36 ଘଣ୍ଟାରେ କୌଣସି ସମାଧାନର ସୂତ୍ର ବାହାରି ପାରିଲା ନାହିଁ। ଯୋଉଠି ପ୍ରଭୁ ଲିଙ୍ଗରାଜ ନିଜେ ଉପବାସରେ ରହିଲେ, ଆପଣମାନେ ଚିନ୍ତା କରନ୍ତୁ, ଯେଉଁ ଭକ୍ତ କାଲି ମକର ସଂକ୍ରାନ୍ତି ପାଳନ କରିଥିବେ, ଯିଏ ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜକୁ ଟିକେ ଭେଟିବା ପାଇଁ ଯାଇଥିବେ, ଟିକେ ଆଶୀର୍ବାଦ ନେବା ପାଇଁ ଯାଇଥିବେ, ସେହି ଭକ୍ତର ପେଟକୁ ଦାନା ଟିକିଏ କେମିତି ଯାଇଥିବ? ଅନ୍ୟପଟେ ଇଏ ଆଜିର ବିବାଦ ନୁହେଁ, ଗତ ବର୍ଷ ବି ଏହି ସମାନ ବିବାଦ ଦେଖିବା ପାଇଁ ମିଳିଥିଲା। ଗତ ବର୍ଷ ବି ଠିକ୍ ଏହି ମକର ସଂକ୍ରାନ୍ତିରେ ପ୍ରଭୁ ଲିଙ୍ଗରାଜ ଖାଡ଼ା ଖାଡ଼ା ଉପବାସ ରହିଥିଲେ, ଆଉ ଚଳିତ ବର୍ଷ ବି ସେଇ ସମାନ ସ୍ଥିତି ବର୍ତ୍ତମାନ ଦେଖିବା ପାଇଁ ମିଳିଛି। କିନ୍ତୁ କଣ ଏହି ସମାଧାନର କୌଣସି ସୂତ୍ର ବାହାରି ପାରିବ ନାହିଁ? ପରମ୍ପରା କଣ ଏଇଭଳି ଭାବରେ ଭଙ୍ଗ କରାଯାଉଥିବ? କଣ ଏଇଭଳି ଭାବରେ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହୁଥିବେ, ତାଙ୍କ ନୀତିକାନ୍ତିରେ ବିଭ୍ରାଟ ଦେଖାଯାଉଥିବ? ଗୋଟିଏ ପଟେ ସରକାର ବି ଅସହାୟ, ଅନ୍ୟପଟେ ପ୍ରଶାସନର ଏଥିପ୍ରତି କୌଣସି ନିଘା ନାହିଁ। ପ୍ରଶାସନ ବି ନିରୁପାୟ। ପ୍ରଶାସନ ଏଥିପ୍ରତି କାହିଁକି କୌଣସି ପଦକ୍ଷେପ ଗ୍ରହଣ କରୁନାହାନ୍ତି, ତାକୁ ନେଇ ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାରଣ ସେବାୟତଙ୍କ କଳି ଭିତରେ ମହାପ୍ରଭୁ ଲିଙ୍ଗରାଜ ବଳି ପଡ଼ିଯାଉଛନ୍ତି। ମହାପ୍ରଭୁ ଲିଙ୍ଗରାଜକୁ ଉପବାସ ରହିବା ପାଇଁ ପଡୁଛି, ତାଙ୍କର ନୀତିକାନ୍ତିରେ ବିଭ୍ରାଟ ଦେଖିବା ପାଇଁ ମିଳୁଛି ଏବଂ ଶ୍ରଦ୍ଧାଳୁମାନେ ଯେତେବେଳେ ଧାଡ଼ିରେ ଆସୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କର ଭାବାବେଗକୁ କେତେ ବଡ଼ ଆଘାତ ପହଞ୍ଚୁଥିବ, ଇଏ ଦର୍ଶକ ବନ୍ଧୁ ଆପଣମାନେ ହିଁ ଚିନ୍ତା କରନ୍ତୁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ସିଧାସଳଖ ମଧ୍ୟ ଯୋଡ଼ିଛନ୍ତି, ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଚ୍ଚନା, ଯଦିଓ ବର୍ତ୍ତମାନ ମହାପ୍ରଭୁ ଲିଙ୍ଗରାଜଙ୍କ ନୀତିକାନ୍ତି ସ୍ୱାଭାବିକ ହୋଇଛି, କିନ୍ତୁ ଗତକାଲି ଆପଣ ଚିନ୍ତା କରନ୍ତୁ, ପବିତ୍ର ମକର ସଂକ୍ରାନ୍ତିରେ ମହାପ୍ରଭୁ ଖାଡ଼ା ଖାଡ଼ା ଉପବାସ ରହିଲେ, ତାଙ୍କର ପରମ୍ପରା ଭଙ୍ଗ ହେଲା, ନୀତିକାନ୍ତି ବି ସୁରୁଖୁରୁରେ ହେଇପାରିଲା ନାହିଁ। କଣ ପାଇଁ, କାହିଁକି ମହାପ୍ରଭୁ ସେବାୟତଙ୍କ କଳିରେ ବଳି ପଡି ଯାଉଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ମୁଁ ଟିକେ ଆପଣଙ୍କୁ ଡିଟେଲ୍ସ ଯିବାକୁ ଚାହିଁବି। ବର୍ଷକୁ ମହାପ୍ରଭୁ ଲିଙ୍ଗରାଜଙ୍କର 10ରୁ ଅଧିକ ଜାତ ରହିଥାଏ ଏବଂ ସେହିଭଳି 12ରୁ 15 ମଧ୍ୟରେ ଉପଜାତ ରହିଥାଏ, ଯେଉଁ ଜାତ ଗୁଡ଼ିକ ହେଉଛି ମୁଖ୍ୟ ପର୍ବ ଲିଙ୍ଗରାଜ ମହାପ୍ରଭୁଙ୍କର ଏବଂ ସେଇ ପର୍ବପର୍ବାଣୀରେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ସ୍ୱତନ୍ତ୍ର ନୀତିକାନ୍ତି କରାଯାଇଥାଏ। କିନ୍ତୁ ବହୁ ବର୍ଷ ଧରି ଲଗାତାର ଭାବେ ଆପଣଙ୍କର ମନେ ଥିବ, ଶୀତଳ ଷଷ୍ଠୀ ପୂର୍ବ କଥା କୁହନ୍ତୁ, ତା ପୂର୍ବରୁ ହାଣ୍ଡି ଭଙ୍ଗା ଜାତ କଥା କୁହନ୍ତୁ, ଏଇସବୁ ଏବଂ ଅଖଣ୍ଡ ଯୋଉଭଳି ଗତକାଲି କ୍ଷୀର ଆଉଟା ନୀତି କଥା ମଧ୍ୟ ଦେଖିବାକୁ ମିଳିଥିଲା। ତେଣୁ ଏଇ ସବୁ ଜାତକୁ ନେଇ ଲଗାତାର ଭାବରେ ବିବାଦ ଦେଖିବାକୁ ମିଳିଥାଏ। ବଡ କଥା ହେଉଛି ଯେ ପ୍ରଶାସନ ତରଫରୁ କାହିଁକି ୟାକୁ ଗୁରୁତ୍ୱ ସହକାରେ ଗ୍ରହଣ କରାଯାଉ ନାହିଁ। ଇଏ ଘଟଣା ପ୍ରଥମ ନୁହେଁ, ଏହା ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ କିଛି ମାସ ତଳେ ମହାପ୍ରଭୁ ଲିଙ୍ଗରାଜକୁ ପୁଣି ଗୋଟିଏ ଜାତ ପାଇଁ ଏଇଭଳି ବିରୋଧ କରାଯାଇଥିଲା। ନିଜ ନିଜ ମଧ୍ୟରେ ପାତର ଅନ୍ତର ବାଦ ବିବାଦ ଲାଗି ରହିଥିଲା, ସମସ୍ୟାର ସମାଧାନ ହୋଇପାରିଲା ନାହିଁ ଏବଂ ଯୋଉଥିପାଇଁ ଲିଙ୍ଗରାଜକୁ ପାଖାପାଖି 48 ଘଣ୍ଟା ଉପବାସରେ ରହିବାକୁ ପଡିଥିଲା। ଏବଂ ଚଳିତ ଥର 36 ଘଣ୍ଟାରୁ ଅଧିକ ସମୟ ମହାପ୍ରଭୁ ଲିଙ୍ଗରାଜ ଉପବାସରେ ରହିବା ପରେ, ଯେହେତୁ ଗତକାଲି ମକର ସଂକ୍ରାନ୍ତି ଶେଷ ହୋଇଯାଇଛି ଏବଂ ମକର ସଂକ୍ରାନ୍ତିରେ ହିଁ ମୁଖ୍ୟ ଜାତ ରହିଥାଏ, ଯେଉଁ ଜାତରେ କି ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ କ୍ଷୀର ଆଉଟା ଯାଇଥାଏ, ଯାହାକି ଆପଣଙ୍କୁ କହିପାରିବି, ଯାହାକି ବଡୁ ନିଯୋଗର ଯିଏ ସମ୍ପାଦକ ରହିଥିଲେ କମଳାକାନ୍ତ ବଡୁ, ଆମକୁ ଯାହା ଆରଟିଆଇ ର ତଥ୍ୟ ମଧ୍ୟ ଦେଖାଉଥିଲେ ଯେ 2024 ପର୍ଯ୍ୟନ୍ତ ସେଇ ନୀତିଟି ବଡୁ ନିଯୋଗ କରିବା ପାଇଁ ଆରଟିଆଇ ର ରିପୋର୍ଟରେ ରହିଛି। ଅର୍ଥାତ୍ ଲିଙ୍ଗରାଜ ମନ୍ଦିରର ପୂର୍ବରୁ ଯୋଉ ଲିପି ରହିଛି ସେଇଥିରେ ସ୍ପଷ୍ଟ ଭାବରେ ରହିଛି ଯେ କ୍ଷୀର ଆଉଟା ନୀତିକୁ ବଡୁ ନିଯୋଗ ହିଁ କରିବେ। ମାତ୍ର 2025ରେ ସେଇ ନୀତିକୁ ନେଇ ବିଭ୍ରାଟ ଦେଖିବାକୁ ମିଳିଥିଲା, କ୍ଷୀର ଆଉଟା ନୀତି ଯାହାକି ମକର ସଂକ୍ରାନ୍ତିରେ ହୋଇଥାଏ ଏବଂ ସେ ସମୟରେ ବ୍ରାହ୍ମଣ ନିଯୋଗ ସେଇ ନୀତି କରିବା ପାଇଁ ଯେତେବେଳେ ଜିଦ୍ ଧରିଥିଲା, ତାପରେ ପରେ ହିଁ ତାକୁ ଘଟଣାକୁ କେନ୍ଦ୍ର କରି ଗତ ବର୍ଷ ଏହି ପରମ୍ପରାରେ ବିଭ୍ରାଟ ସୃଷ୍ଟି ହେଇଥିଲା ଏବଂ ଚଳିତ ବର୍ଷ ମଧ୍ୟ ସମାନ ସ୍ଥିତି ଉପୁଜିଛି। ବ୍ରାହ୍ମଣ ନିଯୋଗ କରିବାକୁ ଆସିଛି, ବଡୁ ନିଯୋଗ ନିଜର ଅଧିକାର ଛାଡିବାକୁ ରାଜି ନାହିଁ। ଅର୍ଥାତ୍ ଦୁଇ ନିଯୋଗଙ୍କ ଭିତରେ ମନାନ୍ତର, ମତ ପାର୍ଥକ୍ୟ ଏବଂ କିଏ କୋଉ ସେବା କରିବ? ଯଦି ଆପଣ ଦେଖିବେ, ଲିଙ୍ଗରାଜ ମନ୍ଦିରର ଯୋଉ ସେବା ନୀତି ରହିଥାଏ, ସେ ସେବା ନୀତି ଆଧାରରେ କ୍ଷୀର ଆଉଟା ନୀତି କେଉଁ ନିଯୋଗର, ତାକୁ ନେଇକି ବର୍ତ୍ତମାନ ଗୋଟେ ପ୍ରକାର ବାଦ ବିବାଦ ଦେଖିବା ପରେ ସମ୍ପୂର୍ଣ୍ଣ ରୂପେ ନୀତିଟିକି ବନ୍ଦ କରିଦିଆଯାଇଛି। ଏବଂ ନୀତି ଯେହେତୁ ଦ୍ୱିତୀୟ ବର୍ଷରେ ବନ୍ଦ ହେଇଛି, ବନ୍ଦ ହେବାର ପରିଣାମ ସ୍ୱରୂପ ମହାପ୍ରଭୁ ଲିଙ୍ଗରାଜ 36 ଘଣ୍ଟା ଧରି ଉପବାସ ରହିଥିଲେ। ଏବଂ ତାପରେ ପରେ ଯଦି ବର୍ତ୍ତମାନ ଯାହା ଚିତ୍ର ଆପଣ ଦେଖୁଛନ୍ତି, ଯେହେତୁ ଗତକାଲି ମକର ସଂକ୍ରାନ୍ତି ଶେଷ ହୋଇଯାଇଛି, ସେ ନୀତି କେହି କରିବାକୁ ଦେଇନାହାନ୍ତି, ଅର୍ଥାତ୍ ବଡୁ ନିଯୋଗ ବ୍ରାହ୍ମଣ ନିଯୋଗକୁ କରିବାକୁ ଦେଇନି, ବ୍ରାହ୍ମଣ ନିଯୋଗ ଜିଦ୍ ଧରି ବସିଥିଲା ନିଜେ ନୀତି କରିବା ପାଇଁ। ତେଣୁ ଉଭୟ ନିଯୋଗର ପୁଣି ସ୍ୱଇଚ୍ଛାରେ ବିନା କୌଣସି ପ୍ରଶାସନର ସହଯୋଗରେ, ବିନା କୌଣସି ପ୍ରଶାସନର ହସ୍ତକ୍ଷେପରେ ଆଜି ଉଭୟ ନିଯୋଗ ନିଜ ନିଜ କାର୍ଯ୍ୟ କରିଚାଲିଛନ୍ତି। ଅର୍ଥାତ୍ ଯଦି ଆମ ନୀତିକୁ ଆମକୁ ନ ମିଳୁଛି କରିବାକୁ, ତେବେ ଆମେ ଅନ୍ୟ ନିଯୋଗକୁ ମଧ୍ୟ ନୀତି କରିବାକୁ ଦେବୁ ନାହିଁ। ଏହା ହେଉଛି ବଡୁ ନିଯୋଗର ଜିଦ୍ ଏବଂ ଯୋଉ ଜିଦ୍ରେ କି ପ୍ରଶାସନ ହସ୍ତକ୍ଷେପ କରିନାହିଁ। ବଡୁ ନିଯୋଗ ଏ ଘଟଣାକୁ ନେଇ ଯେଉଁଭଳି ଭାବରେ ଚିଠି ଦେଖାଉଛନ୍ତି, ପୂର୍ବରୁ ଆଇନ ମନ୍ତ୍ରୀଙ୍କ ପାଖକୁ ଯାଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଆପଣଙ୍କୁ କହି ରଖିବାକୁ ଚାହିଁବି ସ୍ପଷ୍ଟ ଭାବରେ ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି ସେଠାରେ ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି ଯେ ଯଦି ୟାର ସମାଧାନର ବାଟ ନ ବାହାରେ ତେବେ ନୀତି ଆଶଙ୍କା ମଧ୍ୟ ସୃଷ୍ଟି ହୋଇପାରେ, ଯାହାର ଚିଠି ମଧ୍ୟ ସେମାନେ ଦେଖାଉଛନ୍ତି। ଏବଂ ତାପରେ ପରେ କେଉଁଭଳି ଭାବରେ ଜିଲ୍ଲାପାଳ ଏଭଳି ବିନା ଟ୍ରଷ୍ଟ ବୋର୍ଡର, ଯୋଉ 9 ଜଣିଆ ଟ୍ରଷ୍ଟ ବୋର୍ଡ ରହିଛି ଲିଙ୍ଗରାଜ ମନ୍ଦିରର, ବିନା ଟ୍ରଷ୍ଟ ବୋର୍ଡର ସହ ଆଲୋଚନାରେ, ବିନା ଏଣ୍ଡାଉମେଣ୍ଟ କମିଶନଙ୍କର କୌଣସି ନିର୍ଦ୍ଦେଶରେ କେଉଁଭଳି ଭାବରେ ଜିଲ୍ଲାପାଳ ନୀତି ନିଜେ ନିର୍ଘଣ୍ଟ କରିଦେଇଛନ୍ତି, ନୀତି କେଉଁଭଳି ଭାବରେ ନିଯୋଗ ଭିତରେ ବାଣ୍ଟି ଦେଇଛନ୍ତି, ତାକୁ ନେଇ ବଡ ନିଯୋଗ ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବଂ ଦ୍ୱାରସ୍ଥ ହେବା ପରେ ପରେ ଗତକାଲିର ବିଭ୍ରାଟ ସୃଷ୍ଟି ହୋଇଥିଲା ଏବଂ ଯୋଉଥିରେ କି 36 ଘଣ୍ଟା ଧରି ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଥିଲେ। କିନ୍ତୁ ସମସ୍ୟା ହେଉଛି ଯେ କାହିଁକି ସରକାରଙ୍କ ତରଫରୁ ଗୁରୁତ୍ୱ ସହକାରେ ନିଆଯାଉନାହିଁ ଲିଙ୍ଗରାଜ ମନ୍ଦିରକୁ? କାହିଁକି ଲିଙ୍ଗରାଜ ମନ୍ଦିରରେ ପ୍ରତି 2ରୁ 3 ମାସ ଅନ୍ତରାଳରେ ଏଭଳି ଘଟଣା ଦେଖିବାକୁ ମିଳୁଛି? କାହିଁକି ଲିଙ୍ଗରାଜ ମନ୍ଦିର ପାଇଁ ସ୍ୱତନ୍ତ୍ର ଆଇନ ଆସୁନାହିଁ? କାହିଁକି ଲିଙ୍ଗରାଜ ମନ୍ଦିରର ଯେଉଁଭଳି ଭାବରେ ଜଗନ୍ନାଥ ମନ୍ଦିରଙ୍କ କଥା କୁହନ୍ତୁ ବା ଅନ୍ୟ ମନ୍ଦିର କଥା କୁହନ୍ତୁ, ଯାହାକି ଦେଶର ବିଭିନ୍ନ ସ୍ଥାନରେ ରହିଛି, ଯେଉଁ ମନ୍ଦିର ଗୁଡ଼ିକରେ କି ଆପଣଙ୍କୁ କହିପାରିବେ ସ୍ୱତନ୍ତ୍ର ଭାବରେ ପ୍ରାବଧାନ ରହିଛି ଯେ କେଉଁ ନିଯୋଗମାନେ କେଉଁ କେଉଁ ନୀତି କରିବେ, ସେ ଦିଗରେ କାହିଁ ସରକାର
କିନ୍ତୁ ଅର୍ଚ୍ଚନା, ଆପଣ ଜାଣିଥିବେ ଗୋଟିଏ ସାଧାରଣ ଭକ୍ତ ବା ଗୋଟିଏ ଶ୍ରଦ୍ଧାଳୁ ସିଏ ବୁଝେ ନାହିଁ ଯେ ବଡୁ ନିଯୋଗ କଣ ବା ବ୍ରାହ୍ମଣ ନିଯୋଗ କଣ। କିନ୍ତୁ ବଡୁ ନିଯୋଗ ଏବଂ ବ୍ରାହ୍ମଣ ନିଯୋଗଙ୍କ ଭିତରେ ଯେଉଁ କଳି ରହିଛି, ଯେଉଁ ବିବାଦ ରହିଛି, ସେ ବିବାଦର ସମାଧାନ ବାହାରି ପାରୁନାହିଁ, ଯୋଉଥିପାଇଁ ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବା ପାଇଁ ପଡୁଛି। କିନ୍ତୁ ଶ୍ରଦ୍ଧାଳୁଟିଏ ଯେତେବେଳେ ଧାଡ଼ିରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛି, ସେ ତା ଭୋଗ ବି ଦଉଛି, ସେ ଚିନ୍ତା କରୁଛି ଯେ ମହାପ୍ରଭୁ ଲିଙ୍ଗରାଜଙ୍କ ପାଖରେ ତା ଭୋଗ ଲାଗିବ ଆଉ ସେଇ ଭୋଗକୁ ଆଣି ସେ ପ୍ରସାଦ ଭାବରେ ପାଇବ, ତାକୁ କିନ୍ତୁ ଫେରାଇ ଦିଆଯାଉଛି। ଇଏ ଭକ୍ତଙ୍କ ଭାବାବେଗକୁ ଆଘାତ ନୁହେଁ କି ଅର୍ଚ୍ଚନା? କଣ ଏଥିର କିଛି ପ୍ରତିକାର ନାହିଁ?
ଦେଖନ୍ତୁ, ଇଏ ଗୋଟେ ନୀତିଦିନିଆ ଘଟଣା ବର୍ତ୍ତମାନ ହୋଇସାରିଛି ଲିଙ୍ଗରାଜ ମନ୍ଦିରରେ। ଯେମିତି ମୁଁ ଆପଣଙ୍କୁ କହୁଥିଲି, ପ୍ରତି 2-3 ମାସ ଅନ୍ତରାଳରେ ଏଇ ଘଟଣା ଦେଖିବାକୁ ମିଳୁଛି। ଏବଂ ଲିଙ୍ଗରାଜ ମନ୍ଦିର ଗୋଟିଏ ଏଭଳି ମନ୍ଦିର, ଯେଉଁ ମନ୍ଦିରରେ କି କେବଳ ଓଡ଼ିଶାର ଲୋକମାନେ ଆସିଥାନ୍ତି ଦର୍ଶନ କରିବା ପାଇଁ ତା ନୁହେଁ। ଆପଣ ଦେଖିପାରୁଥିବେ ମୋ ପଛପଟେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ, ଲଗାତାର ରାଜ୍ୟ ବାହାରୁ ଅନେକ ଶ୍ରଦ୍ଧାଳୁ ରହିଛନ୍ତି, ଯୋଉ ଶ୍ରଦ୍ଧାଳୁ ମାନେ କି ଆସୁଛନ୍ତି ଲିଙ୍ଗରାଜ ମନ୍ଦିରରେ ଦର୍ଶନ କରିବାକୁ। ଅର୍ଥାତ୍ ଏଠିକାର ସ୍ଥାନୀୟ ବାସିନ୍ଦାଙ୍କ ବ୍ୟତୀତ ଅନ୍ୟ ରାଜ୍ୟରୁ ବିଭିନ୍ନ ସ୍ଥାନରୁ ଯେଉଁ ଶ୍ରଦ୍ଧାଳୁ ମାନେ ଆସୁଛନ୍ତି, ସେମାନେ ମହାପ୍ରଭୁ ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସୁଛନ୍ତି। ଲିଙ୍ଗରାଜକୁ ଦର୍ଶନ କରିବାକୁ ଆସୁଛନ୍ତି, ଭୋଗ ଲଗେଇବାକୁ ଯାଉଛନ୍ତି, କିନ୍ତୁ ଯେତେବେଳେ ଭୋଗ ଲାଗି ହଉଛି କିନ୍ତୁ ସେମାନେ ପ୍ରସାଦ ପାଉନାହାନ୍ତି, ତାକୁ ନେଇ ସେମାନଙ୍କ ଭିତରେ କୋଉଠି ନା କୋଉଠି ଦୁଃଖ ପ୍ରକାଶ ପାଉଛି ଏବଂ ଏ ଘଟଣାକୁ ସେମାନେ ମଧ୍ୟ ନିନ୍ଦା କରୁଛନ୍ତି। କିନ୍ତୁ କେଉଁ ନିଯୋଗର କଣ ନୀତି ରହିଛି, କଣ ସେବା ରହିଛି, ସେ ସେବାକୁ ନେଇ ସେମାନେ ମଧ୍ୟ କନଫ୍ୟୁଜ ରହିଛନ୍ତି। ଅର୍ଥାତ୍ ଲିଙ୍ଗରାଜ ମନ୍ଦିରର ନୀତି ସେବା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରସଙ୍ଗ ପାଲଟି ସାରିଛି ଯେ ବାସ୍ତବିକ କେଉଁ ସେବାୟତ କେଉଁ ନୀତି କରିବେ ଏବଂ ଏ ନୀତିର ନିର୍ଘଣ୍ଟ କଣ ରହିଛି, ସତ୍ୱଲିପି କଣ ରହୁଛି, ପୁରୁଣା ସମୟରେ କିଏ କରୁଥିଲେ ସେ ସେବା, ସେ କ୍ଷେତ୍ରକୁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପ୍ରଶାସନ, ରାଜ୍ୟ ସରକାର ଗୁରୁତ୍ୱର ସହ ନେବାର ଆବଶ୍ୟକତା ରହିଛି। କାରଣ ଯେଉଁଭଳି ଭାବରେ ଉଭୟ ନିଯୋଗ, ବଡୁ ନିଯୋଗ କଥା କୁହନ୍ତୁ ବା ବ୍ରାହ୍ମଣ ନିଯୋଗ କଥା କୁହନ୍ତୁ, ଲଗାତାର ଭାବରେ ଉଭୟ ନିଯୋଗଙ୍କ ତରଫରୁ ଆପଣଙ୍କୁ କହିପାରିବି ପ୍ରଶାସନକୁ ଆଙ୍ଗୁଠି ଉଠାଯାଉଛି ଯେ ପ୍ରଶାସନର ସହଯୋଗ ମିଳୁନାହିଁ, ପ୍ରଶାସନ ତରଫରୁ ଉତ୍ତର ମିଳୁନାହିଁ, ସରକାର ଏହାକୁ ଦୃଷ୍ଟି ଆକର୍ଷଣ କରୁନାହାନ୍ତି। ଯେଉଁଭଳି ରାଜ୍ୟର ଅନ୍ୟ ମନ୍ଦିରକୁ ଗୁରୁତ୍ୱ ସହକାର ନିଆଯାଉଛି, ଲିଙ୍ଗରାଜ ମନ୍ଦିରକୁ ନିଆଯାଉନି। ତେଣୁ କୋଉଠି ନା କୋଉଠି ନିଯୋଗ ଭିତରେ ବର୍ତ୍ତମାନ ମାଡ଼ପିଟା ଚାଲି ରହିଛି ଏବଂ ସେଇ ମାଡ଼।
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ କହୁଛନ୍ତି ଯେ ଗୋଟିଏ ପଟେ ପ୍ରଶାସନର ଏଥିପ୍ରତି ମଧ୍ୟ କୌଣସି ଚିନ୍ତା ନାହିଁ, ସରକାର ବି ଏଥିରେ ହସ୍ତକ୍ଷେପ କରୁନାହାନ୍ତି, କିନ୍ତୁ ଏହାରି ଭିତରେ ବାରମ୍ବାର ପରମ୍ପରାକୁ ଭଙ୍ଗ କରାଯାଉଛି, ନୀତିରେ ବିଭ୍ରାଟ ଆସୁଛି, ଗୋଟିଏ ଶ୍ରଦ୍ଧାଳୁର ଭାବାବେଗକୁ ଆଘାତ ଆସୁଛି। ମହାପ୍ରଭୁ ଲିଙ୍ଗରାଜ ନିଜେ ଖାଡ଼ା ଖାଡ଼ା ଉପବାସ ରହୁଛନ୍ତି, କିନ୍ତୁ ପ୍ରତିକାର ଏଥିରେ ବାହାରି ପାରୁନାହିଁ। ଅର୍ଚ୍ଚନା, ଆମ ସହିତ ଆପଣ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। କିନ୍ତୁ।
ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ଶ୍ରଦ୍ଧାଳୁ ଯେତେବେଳେ ମନ୍ଦିର ଭିତରକୁ ଯାଉଛି, ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବା ପାଇଁ ଯାଉଛି, ଇଏ ଆଶା ରଖି ଯାଉଛି ଯେ ମୁଁ ଯୋଉ ଭୋଗ ନେଇ ଯାଇଛି ତାକୁ ମହାପ୍ରଭୁଙ୍କ ନିକଟରେ ଲଗାଇବି, ତାକୁ ପ୍ରସାଦ ହିସାବରେ ପାଇବି, କିନ୍ତୁ ସେଇ ଭକ୍ତକୁ ମୁହଁ ଫେରେଇ ପୁଣି ଥରେ ଲେଉଟା ଫେରିବାକୁ ପଡୁଛି। ଏହାରି ଭିତରେ ମହାପ୍ରଭୁ ଲିଙ୍ଗରାଜ 36 ଘଣ୍ଟାରୁ ଅଧିକା ସମୟ ଧରି ଉପବାସ ରହିବା, ତାହା ପୁଣି ପବିତ୍ର ମକର ସଂକ୍ରାନ୍ତି ଦିନ, ଇଏ ଏକ ତ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ଆଘାତ, ଅନ୍ୟପଟେ ସେବାୟତଙ୍କ କଳି ପାଇଁ ମହାପ୍ରଭୁ ନିଜେ ବଳି ପଡ଼ିଯାଉଛନ୍ତି। ଇଏ ନିହାତି ଭାବରେ ଭକ୍ତଙ୍କ ଭାବାବେଗକୁ ଆଘାତ ସହିତ ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସରକାରଙ୍କ ଉପରେ ଏବଂ ପ୍ରଶାସନ ଉପରେ ବି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ ମଧ୍ୟ ଯୋଡ଼େଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ସେବାୟତଙ୍କ କଳି ବାରମ୍ବାର, ପରମ୍ପରାର ଭଙ୍ଗ, ନୀତିରେ ବିଭ୍ରାଟ, କଣ ଏଥିରେ କୌଣସି ପ୍ରତିକାର ନାହିଁ ଯୋଉଥିପାଇଁ ମହାପ୍ରଭୁ ଲିଙ୍ଗରାଜକୁ ବଳି ପଡ଼ିବା ପାଇଁ ପଡୁଛି?
ସେବା ବ୍ୟବସ୍ଥା ଫଳରେ ପରିବର୍ତ୍ତନ ଭିତରେ ଏମାନଙ୍କର ବହୁତ ସ୍ୱାଭିମାନ ବା ଔଦ୍ଧତ୍ୟ ପ୍ରକାଶ କରୁଛି। କେବଳ ଲିଙ୍ଗରାଜଙ୍କ ମନ୍ଦିର ନୁହେଁ, ଅନେକ ମନ୍ଦିରରେ ଏଇଭଳି ସେବାୟତ ମାନେ ଅବ୍ୟବସ୍ଥା ସୃଷ୍ଟି କରୁଛନ୍ତି ନିଜ ସ୍ୱାର୍ଥ ପାଇଁ। କିନ୍ତୁ ଲିଙ୍ଗରାଜଙ୍କ ମନ୍ଦିର ସମ୍ପର୍କ ଯଦି ଆମେ ଆଲୋଚନା କରିବା, ଏ ମନ୍ଦିର ହେଉଛି ଓଡ଼ିଶାର ଅନେକ ମନ୍ଦିର ଭିତରେ ସବୁଠାରୁ ପୁରୁଣା ମନ୍ଦିର, ପୁରାତନ ମନ୍ଦିର, ଯିଏ ବର୍ତ୍ତମାନ ବହୁ ଶ୍ରଦ୍ଧାଳୁଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ, ବିଶ୍ୱାସର କେନ୍ଦ୍ରବିନ୍ଦୁ, ଆସ୍ଥାର କେନ୍ଦ୍ରବିନ୍ଦୁ। ସେଠି କ୍ଷୀର ଆଉଟିବାକୁ ନେଇକିରି ବଡୁ ନିଯୋଗ ଆଉ ବ୍ରାହ୍ମଣ ନିଯୋଗ ଭିତରେ ଯୋଉ ବିବାଦ ହେଇଛି, ମୁଁ ଯାହା ଦେଖିଲି ବଡୁ ନିଯୋଗର ଯୁକ୍ତି ସେଭଳି ବଳିଷ୍ଠ ଯୁକ୍ତି ନୁହେଁ। ସେ କହୁଛନ୍ତି 24 ମସିହାରେ ଆମେ କରିଥିଲୁ, ଆରେ 24 ପୂର୍ବରୁ 2014, 1940 ୟାର ରେକର୍ଡ କାଢିକି ଦିଅ। ଏବଂ ମୁଁ କାହିଁ ଭାବୁନାହିଁ ଯେ ବଡୁ ମାନେ ପାଇବେ ଅଧିକାର ଆଉଟିବାର। ସବୁବେଳେ ରାନ୍ଧିବା ରନ୍ଧନ କାର୍ଯ୍ୟ ବା ଆଉଟିବା କାର୍ଯ୍ୟ ଗୁଡ଼ିକ ସୁଆର ମାନଙ୍କର। ତେଣୁ ଏଥିରେ ସେମାନେ କଣ କାହିଁକି କରୁଛନ୍ତି, ତାହେଲେ ଏଇଟା ପ୍ରଶାସନ ଦେଖୁ। ପ୍ରଶାସନ ତ ସେଠାରେ ଏତେ ମୁଣ୍ଡ ଖେଳଉନାହାନ୍ତି ନା, ସେ ସେଠି ବସିଲେ ଆଙ୍କରି ମାଧ୍ୟମରେ କଣ ସେ କରୁଛନ୍ତି, ଆଙ୍କରି ପାଖରେ ମୁଣ୍ଡ ନୁଇଁକି ରହୁଛନ୍ତି। ମୁଁ ସେଥିପାଇଁ ମୋ ଦାବି ହେଉଛି ଯେ ବଂଶାନୁକ୍ରମିକ ସେବାକୁ ଉଠେଇ ଦେବା ପାଇଁ ଇଏ କରାଯାଉ, ଗୋଟେ ଅଣାଯାଉ, ଗୋଟେ ଆଇନ ଅଣାଯାଉ, କିମ୍ବା ତତ୍ପୂର୍ବରୁ ଇଏ ଯୋଉ ଠାକୁରଙ୍କୁ ଯୋଉମାନେ ଇଏ ଅବହେଳା କରୁଛନ୍ତି ନିଜ ଦାବି ପାଇଁ, ସେମାନଙ୍କ ପାଇଁ ଦୃଢ ଦଣ୍ଡର ବିଧାନ କରାଯାଉ। ଏ ଛଡା କେହି ଜଣେ କହିଲେ, ଜଣେ ରାଜନୈତିକ ନେତା କହିଲେ ଦଣ୍ଡ ଦେଇଦେଲେ କଣ ସମସ୍ୟାର ସମାଧାନ ହେଇଯିବ? ମୁଁ ମାନୁଛି ଦଣ୍ଡ ଦେଇଦେଲେ ସବୁ ସମସ୍ୟାର ସମାଧାନ ହୁଏ ନା, କାରଣ ଅମାନିଆଙ୍କର ସଂଖ୍ୟା ବହୁତ। ଦଣ୍ଡ ବିଧାନ ଅଛି କିନ୍ତୁ ଲୋକେ ତଥାପି ମଧ୍ୟ ମର୍ଡର କରୁଛନ୍ତି, ଦଣ୍ଡ ବିଧାନ ଅଛି କିନ୍ତୁ ଲୋକ ମଧ୍ୟ ଚୋରି କରୁଛନ୍ତି। ସେଥିପାଇଁ କଥା ହଉଛି ଯେ ଏମାନଙ୍କ ପାଖରେ ଯଦି ଧର୍ମ ଭାବନା ଥା, ଦେବତାଙ୍କର କର୍ମ କରିବାର ଯୋଉ ସେମାନେ କହିଛନ୍ତି ତାଙ୍କ ପ୍ରାରବ୍ଧ କର୍ମ ଫଳରେ ଯୋଉ ସମସ୍ତେ ପାଆନ୍ତିନି, ସମସ୍ତେ ଏଇ ସୁଯୋଗ ପାଆନ୍ତିନି, ସମସ୍ତ ପାଇଁ ଏହା ମିଳେ ନାହିଁ। ତେଣୁ ସେ ଜାଗାରେ ସେମାନେ ପ୍ରାପ୍ତ ହେଇଛନ୍ତି ଏବଂ ମାନଙ୍କର ଶକ୍ତି ପାଉଛନ୍ତି କରିବା ପାଇଁ କାର୍ଯ୍ୟ କରିକି ଆଜି ହଉନାହିଁ, ବହୁତ ଦିନ ହେଲା ଏଇଭଳି।
କିନ୍ତୁ ଶ୍ରୀଯୁକ୍ତ ରଥ, ପ୍ରତିକାର କଣ? କାହିଁକି ସ୍ୱତନ୍ତ୍ର ଆଇନ ଆସିପାରୁନାହିଁ?
ସେଇଟା ତ ହଉଛି ସରକାରଙ୍କର କାମ। ତାର ତ ମୌଳିକ ହଉଛି ଯେ ବର୍ତ୍ତମାନ ସରକାରଙ୍କ ହାତରୁ ଲୋକଙ୍କ ହାତକୁ ଯଦି ମନ୍ଦିର ପଳେଇ ଆସେ ଠିକ ହେଇଯିବ। ଏମିତି ବଳଭଦ୍ର ଗୋଟେ ପହଣ୍ଡି ବେଳେ ପହଣ୍ଡି କଲେ ନାହିଁ କିଛି ସେବକ, ଯେତେବେଳେ ଲୋକ ବଳ ଚୁପଚାପ ହେଇଗଲେ। ଆମର ଶିକ୍ଷା ହେବା ବେଳେ କେତେକ କଲେଜ ଷ୍ଟ୍ରାଇକ୍ କରନ୍ତି, କଲେକ୍ଟର ମଧ୍ୟ କହିଲେ ଏଇଭଳି ଏଟା ମାନେ କରୁଛନ୍ତି କିଛି ନାହିଁ ଆଜ୍ଞା, ଆଜି ରାତି ଭିତରେ ସେମାନେ ବଳେ ଆପେ ଆପେ ବନ୍ଦ ହେଇଯିବେ। ଆପଣ ତାଙ୍କ ପରୀକ୍ଷା କରିବା ଦରକାର। ସେମିତି ଯଦି ବର୍ତ୍ତମାନ ମନ୍ଦିରରେ ଯଦି ସେଇଭଳିଆ ହବ, ଦାନ ଦକ୍ଷିଣା ଭାବରେ ଯଦି ସେଟା ସହ୍ୟ କରାଯିବ ନାହିଁ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆଉଥରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଅଡିଓରେ କିଛିଟା ଅସୁବିଧା ରହିଛି। ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା। ଲଗାତାର ଭାବେ ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ମଧ୍ୟ ଯୋଡ଼ି ହେଇଛନ୍ତି। ଅର୍ଚ୍ଚନା, ଏଠି ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି ଯେ ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ଏକାମ୍ର ବିଧାୟକ ଏକଥା କହିଲେ, ଯେଉଁମାନେ ମହାପ୍ରଭୁ ଲିଙ୍ଗରାଜକୁ ଉପବାସରେ ରଖିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ତଥାପି ବି ସେମାନଙ୍କର ଡର ନାହିଁ, ଏଥିପ୍ରତି ନିଘା ବି ନାହିଁ। ଦୀର୍ଘ 36 ଘଣ୍ଟାରୁ ଅଧିକ ସମୟ ଧରି ମହାପ୍ରଭୁ ଲିଙ୍ଗରାଜ ଉପବାସ ରହିବା ପରେ ଆଜି ସ୍ୱାଭାବିକ ହୋଇଛି ତାଙ୍କର ନୀତିକାନ୍ତି। ମଙ୍ଗଳ ଆଳତୀ ପରେ ବର୍ତ୍ତମାନ ଧାଡ଼ି ଦର୍ଶନ ଚାଲିଛି। କିନ୍ତୁ ଗତକାଲି ମକର ସଂକ୍ରାନ୍ତିରେ ଉପବାସରେ ରହିଥିଲେ ପ୍ରଭୁ ଲିଙ୍ଗରାଜ। ବଡୁ ଏବଂ ବ୍ରାହ୍ମଣ ନିଯୋଗଙ୍କ ମଧ୍ୟରେ ବିବାଦ ଯୋଗୁଁ ବନ୍ଦ ରହିଥିଲା ସମ୍ପୂର୍ଣ୍ଣ ନୀତିକାନ୍ତି। କ୍ଷୀର ଆଉଟା ନୀତିକୁ ନେଇ ଦେଖାଦେଇଥିଲା ଏହି ବିବାଦ। ତେବେ ଏ ନେଇ ସୂଚନା ଦେଇଛନ୍ତି ବ୍ରାହ୍ମଣ ନିଯୋଗ ସମ୍ପାଦକ ବିରଞ୍ଚି ନାରାୟଣ ପତି।
ଦେଖନ୍ତୁ, ସମସ୍ୟାର ସମାଧାନ ହେବ କେବଳ ୟାର, ଯେହେତୁ ଏଇଟା ସେବା ରାଇଟ୍ର କଥା, ଉଭୟ ପକ୍ଷ ଦାବି କରୁଛନ୍ତି ଯେ ଏଇଟା ଆମ ସେବା, ସେଇଟା ତାମ ସେବା। ଏଇଟାର ତ ବିଚାରାଧୀନରେ ଅଛି, ବିଚାରକୁ ଯିବ। ୟାର ଯୋଉଠି ଯାର ପ୍ରପର କମ୍ପିଟେଣ୍ଟ ଅଥରିଟି ଯିଏ ଏଣ୍ଡୋମେଣ୍ଟ କମିଶନରଙ୍କ ପାଖରେ, ଆସିଷ୍ଟାଣ୍ଟ କମିଶନର ପାଖରେ ୟାର ନିଶ୍ଚିତ। କାରଣ ୟା ଉପରେ ମାନ୍ୟବର ହାଇକୋର୍ଟ କୌଣସି ନିଷ୍ପତ୍ତି ନେଇପାରିବେନି, କାରଣ ହାଇକୋର୍ଟ ହିଁ ଏଣ୍ଡୋମେଣ୍ଟକୁ ରେଫର କରିବେ। କେବଳ ଜିଲ୍ଲାପାଳଙ୍କ ଅର୍ଡରଟାକୁ ଚ୍ୟାଲେଞ୍ଜ କରେ, କାରଣ ଜିଲ୍ଲାପାଳ ଯୋଉ ଅର୍ଡରଟା ଦେଲେ ସେଇଟା ପ୍ରପର ୱେରେ କଲେନି। ଯଦି ଟ୍ରଷ୍ଟ ବୋର୍ଡର ଗୋଟେ ରିଜୁଲେସନ ହେଇକିରି ନିଷ୍ପତ୍ତି ହେଇଥାନ୍ତା ଏବଂ କମିଶନରଙ୍କ ଆପ୍ରୁଭାଲ ହେଇଥାନ୍ତା, ହୁଏତ ଏ ଅର୍ଡରଟା ମଧ୍ୟ ବୈଧ ହେଇଥାନ୍ତା। ଯେହେତୁ ସେଇଟା କୌଣସି ଟ୍ରଷ୍ଟି ମାନଙ୍କୁ ନେଇକିରି ନିଷ୍ପତ୍ତି ହେଲାନି କି କମିଶନରଙ୍କର ଆପ୍ରୁଭାଲ, କାରଣ କମିଶନର ହିଁ 9 ଜଣଙ୍କୁ ଟ୍ରଷ୍ଟି ବସେଇଛନ୍ତି। ଜିଲ୍ଲାପାଳ ଏକୁଟିଆ ମନ୍ଦିରର ଇଏ ନୁହଁ, ଜିଲ୍ଲାପାଳ ମଧ୍ୟ ବି ସେଇ ଟ୍ରଷ୍ଟି ମଧ୍ୟରେ 9 ଜଣ ଟ୍ରଷ୍ଟି ମଧ୍ୟ ତାଙ୍କୁ କମିଶନର ଆପ୍ରୁଭାଲ କରି ବସେଇଛନ୍ତି। ତେଣୁ ଯଦି କୌଣସି ନିଷ୍ପତ୍ତି ହେବ, 9 ଜଣଙ୍କୁ ନେଇକିରି ଗୋଟେ ଟ୍ରଷ୍ଟ ବୋର୍ଡ ବୈଠକ ହେଇକିରି ଗୋଟେ ରିଜୁଲେସନ ପାସ୍ ହବ, ସେ ରିଜୁଲେସନଟା ମଧ୍ୟ କମିଶନରଙ୍କର ଆପ୍ରୁଭାଲ ଦରକାର।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ସିଧାସଳଖ ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅର୍ଚ୍ଚନା, ନିହାତି ଭାବରେ ଏ ଘଟଣା ବର୍ତ୍ତମାନ ବିଚାରାଧୀନ ରହିଛି, ଆଗାମୀ ଦିନରେ ମଧ୍ୟ ଏହାର ଶୁଣାଣି ରହିଛି। ଗତକାଲି ଏକାମ୍ର ବିଧାୟକ ଇଏ ନିର୍ଦ୍ଦେଶ ଦେଲେ ଯେ ଯେଉଁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଉପବାସ ରଖିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଅନ୍ୟପଟେ ଏ ଘଟଣା ତ ବିଚାରାଧୀନ ରହିଛି। ତେଣୁ ଯେଉଁ ସେବାୟତ ମାନେ ରହିଛନ୍ତି, ସେ ବଡୁ ନିଯୋଗର କାର୍ଯ୍ୟକର୍ତ୍ତା ମାନେ ହୁଅନ୍ତୁ ବା ବ୍ରାହ୍ମଣ ନିଯୋଗର କାର୍ଯ୍ୟକର୍ତ୍ତା ମାନେ ହୁଅନ୍ତୁ, କେହି ତ ଏ କଥାକୁ ଖାତିର କଲେନି।
ଦେଖନ୍ତୁ, ଆପଣଙ୍କୁ ଦୁଇଟି କଥା କହି ରଖିବାକୁ ଚାହିଁବି। ପ୍ରଥମେ ହେଉଛି ବଡୁ ନିଯୋଗ ତରଫରୁ ଯେଉଁଭଳି ଭାବରେ କମଳାକାନ୍ତ ବଡୁ, ଯାହାଙ୍କର କି କିଛି ସମୟ ପୂର୍ବରୁ ଆମେ ପ୍ରତିକ୍ରିୟା ନେଉଥିଲୁ ଏବଂ ଚେଷ୍ଟା କରିଥିଲୁ ମଧ୍ୟ ତାଙ୍କୁ ସିଧାସଳଖ ଆମ ସହିତ ରଖିବା ପାଇଁ, କିନ୍ତୁ ମନ୍ଦିରର କିଛି ପୂଜା ନୀତି ପାଇଁ ସେ ମନ୍ଦିର ମଧ୍ୟକୁ ଚାଲି ଯାଇଛନ୍ତି। ବଡ କଥା ହେଉଛି ଯେ ଯେଉଁଭଳି ଭାବେ ସେ ସୂଚନା ଦେଉଥିଲେ ଯେ ଏ ଘଟଣା ଆଜିର ନୁହେଁ, 15 ଦିନ ପୂର୍ବରୁ ଯେତେବେଳେ ସରକାରଙ୍କ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଏ ନେଇ ଗୋଟେ ନୋଟିସ ଆସିଲା ଯେ ଚଳିତ ଥର ମକର ସଂକ୍ରାନ୍ତିରେ ଯୋଉ ଯୋଉ ନିଯୋଗ ରହିଛନ୍ତି ସେଇ ନିଯୋଗ ମାନେ ଏଇ ନିଯୋଗ ବଡୁ ନିଯୋଗର ଦାୟିତ୍ୱ ଏହା ରହିଛି, ବ୍ରାହ୍ମଣ ନିଯୋଗର ଦାୟିତ୍ୱ କିଛି ଅଲଗା ରହିଛି, ମହାସୁଆର କଥା କୁହନ୍ତୁ ବା ଅନ୍ୟ ନିଯୋଗ କଥା କୁହନ୍ତୁ, ଯୋଉ ନିଯୋଗ ମାନେ ରହିଲେ ସେମାନଙ୍କର ଦାୟିତ୍ୱକୁ ନେଇ ଗୋଟିଏ ଲେଟର ଆସିଲା, ଯାହାକୁ କି କେନ୍ଦ୍ର କରି ବଡୁ ନିଯୋଗ ତରଫରୁ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଅଭିଯୋଗ ପ୍ରକୋଷ୍ଠ ରହିଛି ସେ ଅଭିଯୋଗ ପ୍ରକୋଷ୍ଠର ଦ୍ୱାରସ୍ଥ ହୋଇଥିଲେ। ସେମାନେ ସେଠି ଲେଖିଥିଲେ, ସେଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ମକର ସଂକ୍ରାନ୍ତିରେ ଆଶଙ୍କା ରହିଛି ନୀତି ବିଭ୍ରାଟକୁ ନେଇକି ଏବଂ ୟା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଥିଲେ। ଆଇନ ମନ୍ତ୍ରୀଙ୍କ ପାଖକୁ ଚିଠି ଯାଇଛି ଏବଂ ସେ ଘଟଣାକୁ କେନ୍ଦ୍ର କରି ମନ୍ଦିର ପ୍ରଶାସନଙ୍କ ପାଖକୁ ଚିଠି ଯାଇଛି, ଜିଲ୍ଲାପାଳଙ୍କ ପାଖକୁ ବଡୁ ନିଯୋଗ ତରଫରୁ ଚିଠି ଯାଇଛି। ଯେତେବେଳେ କୌଣସି ଚିଠିର ଉତ୍ତର ମିଳିନଥିଲା, ପରେ ପରେ ବଡୁ ନିଯୋଗ ତରଫରୁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ସେମାନେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହେବା ପରେ ହାଇକୋର୍ଟଙ୍କର ଯେଉଁଭଳି ଭାବରେ ରାୟ ଆସିଥିଲା, ଯେଉଁଭଳି ଭାବରେ ନିର୍ଦ୍ଦେଶ ଆସିଥିଲା ଯେ ସେବା ଆଇନ ଯାହା ନୀତି ଯାହା ରହିଛି ସେ ନୀତି ଆଧାରରେ ଯାହା ବଡୁ ନିଯୋଗ ଦେଖାଉଛି, ଯାହା ସ୍ପଷ୍ଟ କରୁଛି, 2024 ପର୍ଯ୍ୟନ୍ତ ଏଇ କ୍ଷୀର ଆଉଟା ନୀତିଟି ବଡୁ ନିଯୋଗର କର୍ମକର୍ତ୍ତା ଏବଂ ବଡୁ ନିଯୋଗ ହିଁ କରିଆସିଥିଲା। ତେବେ ଚଳିତ ବର୍ଷ ଅର୍ଥାତ୍ ଗତ ବର୍ଷ ଯେମିତି କହିବି ଯୋଉ 2025 ମସିହାରୁ ଏଇ ନୀତିକି ନେଇ ଯୋଉ ବିଭ୍ରାଟ ଦେଖିବାକୁ ମିଳିଥିଲା କ୍ଷୀର ଆଉଟା ନୀତିକୁ ନେଇ, କେମିତି ବ୍ରାହ୍ମଣ ନିଯୋଗ ସେଇ ନୀତିକୁ କରିପାରିବ, ଏ ପ୍ରସଙ୍ଗ ବଡୁ ନିଯୋଗ ବାଢୁଛି। ବ୍ରାହ୍ମଣ ନିଯୋଗ କିନ୍ତୁ କହୁଛି ଯେହେତୁ ଜିଲ୍ଲାପାଳଙ୍କର ଲେଟର ଆସିଛି ତେଣୁ ଆମେମାନେ ହିଁ ନୀତି କରିବୁ। ତେଣୁ ୟାକୁ ନେଇ ଦୁଇ ନିଯୋଗ ଭିତରେ ଯୋଉ ପ୍ରତିଦ୍ୱନ୍ଦିତା, ଯୋଉ ବାଦ ବିବାଦ ରହିଥିଲା, ତାର କେନ୍ଦ୍ର କରି ଦୁଇ ନିଯୋଗ ତରଫରୁ ନିଜ ନିଜ ଜିଦ୍ରେ ଅଟଳ ରହିବା କାରଣରୁ ହିଁ କୋଉଠି ନା କୋଉଠି ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଲେ। ପ୍ରସଙ୍ଗ ହେଉଛି ଯେ ପ୍ରଶାସନକୁ ପୂର୍ବରୁ ଏନେଇ ଅବଗତ କରାଯାଇଥିଲା, ପ୍ରଶାସନକୁ ସୂଚନା ଦିଆଯାଇଥିଲା, ଲିଖିତ ଭାବରେ ଲେଟର ଦିଆଯାଇଥିଲା, କିନ୍ତୁ ପ୍ରଶାସନ ତରଫରୁ କାହିଁକି ନୀତିର ଏତେ ଦିନ ପୂର୍ବରୁ ଯେତେବେଳେ ନିଯୋଗ ତରଫରୁ କୌଣସି ବାଦ ବିବାଦ ଦେଖାଦେଇଥିଲା, ଯେତେବେଳେ ସେମାନେ ଲଗାତାର ଭାବରେ ପ୍ରଶାସନ ସହିତ ହସ୍ତକ୍ଷେପ ଚାହୁଁଥିଲେ, ପ୍ରଶାସନ କାହିଁକି ସେ ସମୟରେ ଚୁପ୍ ବସିଥିଲା? ଇଏ ଗୋଟେ ବଡ ପ୍ରସଙ୍ଗ ବର୍ତ୍ତମାନ ସମୟରେ ଉଠୁଛି। କାହିଁକିନା ଯେତେବେଳେ ନିଯୋଗ ମାନେ ନୀତି ବନ୍ଦ କରୁଛନ୍ତି, ଯେତେବେଳେ ସେବା କରୁନାହାନ୍ତି ଏବଂ ବିଧାୟକ ଯେଉଁଭଳି ଭାବରେ ଗତକାଲି ସୂଚନା ଦେଉଥିଲେ ଯେ କଡା ନିର୍ଦ୍ଦେଶ ଜାରି ହବ, କଡା କାର୍ଯ୍ୟାନୁଷ୍ଠାନ ନିଆଯିବ। ଆପଣଙ୍କୁ ମନେ ପକେଇ ଦେବାକୁ ଚାହିଁବି, କିଛି ବର୍ଷ ପାଖାପାଖି 6 ମାସ ପୂର୍ବରୁ ମଧ୍ୟ ପୂର୍ବତନ ଜିଲ୍ଲାପାଳ ଯେତେବେଳେ ଚଞ୍ଚଳ ରାଣା ରହିଥିଲେ, ପୂର୍ବତନ ଜିଲ୍ଲାପାଳ ଯିଏ ଖୋର୍ଦ୍ଧା ରହିଥିଲେ, ସେ ସମୟରେ ମଧ୍ୟ ସେ କହିଥିଲେ ଯେ ଲିଙ୍ଗରାଜ ନୀତି ବିଭ୍ରାଟ ପ୍ରସଙ୍ଗରେ ଯେଉଁ ନିଯୋଗ ମାନେ ସହଯୋଗ କରିବେନି ସେମାନଙ୍କ ପାଇଁ ଗୋଟେ ରିପୋର୍ଟ ପ୍ରସ୍ତୁତ ହେବ ଏବଂ ସେମାନେ ଲିଙ୍ଗରାଜଙ୍କର ଯେଉଁ ସମ୍ପତ୍ତିକୁ ସେମାନେ ଭୋଗ କରୁଛନ୍ତି ସେ ସମ୍ପତ୍ତିକୁ ବାଜ୍ୟାପ୍ତ କରିଦିଆଯିବ। କିନ୍ତୁ ତାପରେ ବି ଲିଙ୍ଗରାଜ ମନ୍ଦିର ନୀତି ବିଭ୍ରାଟ ହୋଇଛି ଏବଂ ତାପରେ ଇଏ ପ୍ରଥମ ଥର ନୀତି ବିଭ୍ରାଟ ହେଇନି, ଇଏ ପ୍ରାୟତଃ ତୃତୀୟ ଥର ଯେଉଁଠିକି ନୀତି ବିଭ୍ରାଟ ହେଇଛି ଏବଂ ଲିଙ୍ଗରାଜ ମହାପ୍ରଭୁ ଉପବାସରେ ରହିଛନ୍ତି। କିନ୍ତୁ ସେ କ୍ଷେତ୍ରରେ ପ୍ରଶାସନ ବର୍ତ୍ତମାନ ପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ନେଇଛି, ପ୍ରଶାସନ କେତେ ଦୂର ତତ୍ପର ରହିଛି ଲିଙ୍ଗରାଜ ମନ୍ଦିରକୁ ନେଇ, ପ୍ରଶାସନ ତରଫରୁ କଣ ଆଇନ ଆସିଛି, ପ୍ରଶାସନ ତରଫରୁ କେଉଁଭଳି ଭାବରେ ନିଜକୁ ବସେଇ ଆଲୋଚନା କରାଯାଇଛି, ଯୋଉ 9 ଜଣିଆ ଟ୍ରଷ୍ଟ ବୋର୍ଡ ରହିଛି, ଯୋଉ ଟ୍ରଷ୍ଟ ବୋର୍ଡର କି ଗୋଟେ ମେମ୍ବର ମଧ୍ୟ ବା ଅଧ୍ୟକ୍ଷ ଯଦି ଆପଣଙ୍କୁ କହିପାରିବେ ଜିଲ୍ଲାପାଳ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇ ବସାଯାଇ କଣ ପଚରା ଉଚରା କରାଯାଇଥିଲା କି, କଣ ଏ ଦିଗରେ ଯୋଉ ନୀତି ସ୍ଥିରୀକୃତ କରାଯାଇଛି ସେ ନୀତିକୁ ଯୋଉ ଟ୍ରଷ୍ଟ ବୋର୍ଡର ସଦସ୍ୟମାନେ ରହିଛନ୍ତି ନିଯୋଗର, ତିନି ନିଯୋଗର ଯୋଉ ସଦସ୍ୟ, ତାଙ୍କ ସହିତ ଆଲୋଚନା କରାଯାଇଥିଲା କି ନା ଆଲୋଚନା ନ କରି ଏକ ପାଖିଆ ଗୋଟିଏ ଲେଟର ଜାରି କରିଦିଆଯାଇଥିଲା, ତା ବର୍ତ୍ତମାନ ସମୟରେ ଗୋଟେ ବଡ ପ୍ରସଙ୍ଗ। କାହିଁକି ନା ଲଗାତାର ଭାବରେ ଆପଣ ଦେଖୁଥିବେ ଲିଙ୍ଗରାଜ ମନ୍ଦିରକୁ ନେଇକି ଯୋଉ ବିଭ୍ରାଟ ଦେଖିବାକୁ ମିଳୁଛି, ପ୍ରଶାସନଙ୍କ କଥା କୁହନ୍ତୁ ଅବା ସରକାରଙ୍କ ତରଫରୁ ଗୋଟିଏ ପରେ ଗୋଟିଏ କମିଟି ଗଠନ ହେଉଛି, କୁହାଯାଉଛି ଯେ ୟାକୁ ଗୁରୁତ୍ୱ ସହକାର ନିଆଯିବ ଏବଂ ଯେଉଁଭଳି ଭାବରେ ଗତକାଲି ବିଧାୟକ ମଧ୍ୟ ସୂଚନା ଦେଇଥିଲେ ଯେ ଗୁରୁତ୍ୱ ସହକାର ନିଆହବ, କାର୍ଯ୍ୟାନୁଷ୍ଠାନ ନିଆଯିବ, ମାତ୍ର କାର୍ଯ୍ୟାନୁଷ୍ଠାନ କଣ ନିଆଯାଉଛି ତା ବର୍ତ୍ତମାନ ଗୋଟେ ବଡ ପ୍ରସଙ୍ଗ। ଏବଂ ଇଏ ଘଟଣା ଆଜି ନୁହେଁ, ପୂର୍ବରୁ
ନିହାତି ଭାବରେ ଅର୍ଚ୍ଚନା, ଯେମିତି ଆପଣ ସୂଚନା ଦଉଛନ୍ତି ଯେ 15 ଦିନ ପୂର୍ବରୁ ହିଁ ସେମାନଙ୍କୁ ଜଣାଥିଲା ଯେ ନୀତିରେ ବିଭ୍ରାଟ ଆସିବ, ଯୋଉଥିପାଇଁ ସେମାନେ ଜିଲ୍ଲାପାଳଙ୍କୁ ଚିଠି ବି ଲେଖିଥିଲେ, ତାଙ୍କର ଦ୍ୱାରସ୍ଥ ବି ହୋଇଥିଲେ। କିନ୍ତୁ ଯଦି ଜିଲ୍ଲାପାଳଙ୍କ ପକ୍ଷରୁ କୌଣସି ଉତ୍ତର ଆସିଥାନ୍ତା, ହୁଏତ ସେମାନଙ୍କୁ ଆଜି କୋର୍ଟ ଯିବାକୁ ପଡ଼ିନଥାନ୍ତା। ଏବଂ ଏ ଘଟଣା ବର୍ତ୍ତମାନ ଏମିତି ହେଇଯାଇଛି ଯେ ମହାପ୍ରଭୁଙ୍କୁ ଉପବାସ ରହିବା ପାଇଁ ପଡ଼ିଛି ଏବଂ ଅନ୍ୟପଟେ ଏହା ବିଚାରାଧୀନ ବି ରହିଛି। ତେଣୁ ଜିଲ୍ଲା ପ୍ରଶାସନର ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଥିଲା। ଯଦି ଜିଲ୍ଲା ପ୍ରଶାସନ ଏଥିରେ ହସ୍ତକ୍ଷେପ କରିଥାନ୍ତେ, ହୁଏତ ମହାପ୍ରଭୁ ଲିଙ୍ଗରାଜକୁ ଆଜି ଉପବାସ ରହିବାକୁ ପଡ଼ିନଥାନ୍ତା। ଅର୍ଚ୍ଚନା, ଆମ ସହିତ ଆପଣ ରୁହନ୍ତୁ, ମୁଁ ଖୁବ୍ ଶୀଘ୍ର ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ମଧ୍ୟ ପ୍ରଫୁଲ୍ଲ ଦତ୍ତ, ସଂସ୍କୃତି ବିଶେଷଜ୍ଞ, ଲଗାତାର ଭାବେ ସମ୍ପର୍କରେ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ରଥ, ଯେଉଁ କଥା ମୋ ସହଯୋଗୀ ଅର୍ଚ୍ଚନା ବି କହୁଥିଲେ ଯେ 15 ଦିନ ପୂର୍ବରୁ ହିଁ ଜଣାଥିଲା ଯେ ନୀତିରେ ବିଭ୍ରାଟ ହେବ, ଯୋଉଥିପାଇଁ ଆଇନ ମନ୍ତ୍ରୀଙ୍କୁ ବି ଚିଠି ଲେଖାଯାଇଥିଲା, ଜିଲ୍ଲାପାଳଙ୍କୁ ବି ଚିଠି ଲେଖାଯାଇଥିଲା, କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବି ଉତ୍ତର ଆସିଲା ନାହିଁ, ଯୋଉଥିପାଇଁ ସେମାନଙ୍କୁ କୋର୍ଟ ଯିବା ପାଇଁ ପଡ଼ିଲା ଏବଂ ଏ ଘଟଣା ବର୍ତ୍ତମାନ ବିଚାରାଧୀନ ରହିଛି ଏବଂ ଯାହାର ଫଳ ମହାପ୍ରଭୁ ଲିଙ୍ଗରାଜକୁ ଭୋଗିବା ପାଇଁ ପଡ଼ିଲା। କଣ ଜିଲ୍ଲା ପ୍ରଶାସନ ଏହାକୁ ପ୍ରାୟୋରିଟି ବେସିସରେ ନେଲେନି ନା ଜିଲ୍ଲା ପ୍ରଶାସନର ଏଥିପାଇଁ କୌଣସି ଇଚ୍ଛା ଶକ୍ତି ନାହିଁ? ଆପଣଙ୍କର ଉତ୍ତର କଣ, ଆପଣଙ୍କର ଅନୁମାନ କଣ?
ଏଇଟା ତ ନିଶ୍ଚିତ ଭାବରେ ପ୍ରଶାସନିକ ଅବହେଳା। କେହି ଦାୟିତ୍ୱ ନେବା ପାଇଁ ଚାହିଁଲେନି। ଏଭଳି ଏକ ସୂକ୍ଷ୍ମ ବିଷୟ ଯେ କାଳେ କୋଉଠି କଣ ହେଇଯିବ, ସେ ଦିଗରେ କେହି ମନ ଦେଲେ ନାହିଁ। ତେଣୁ ସେଥିପାଇଁ ଜାଣିକିରି ମଧ୍ୟ ସମସ୍ତେ ଜାଣିଥିଲେ ଏଇଭଳି ଗୋଟେ ବିଭ୍ରାଟ ହବ, ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ, ଏକ ଷଡଯନ୍ତ୍ର, ପ୍ରଶାସନକୁ ଦୁର୍ବଳ କରିବା ପାଇଁ ହେଉ ବା ହିନ୍ଦୁ ଧର୍ମକୁ ବିକ୍ଷିପ୍ତ କରିବା ପାଇଁ ହେଉ। ଘଟଣା ଘଟିଲା ପରେ ସମସ୍ତେ ସବୁ ଦିଗରୁ କହିବେ ଯେ ତମେ ହିନ୍ଦୁ ମାନଙ୍କର ଦେବଦେବ ମହାଦେବଙ୍କୁ ଅପମାନିତ କରିଛ, ହିନ୍ଦୁ ଧର୍ମକୁ ବିକ୍ଷିପ୍ତ କରିବାର ଇଏ ହେଉଛି ଏକ ଉଦାହରଣ। ତେଣୁ ଏ ଦୋଷରୁ କେବେ ହେଲେ ସେବାୟତ ମାନେ ଉଧୁରି ପାରିବେ ନାହିଁ। ସେମାନେ ଏହା ହିଁ କରିଛନ୍ତି, ପ୍ରାୟୋଜିତ କାର୍ଯ୍ୟକ୍ରମ ଇଏ ଗୋଟେ ଚାଲିଛି ଗୋଟେ ଧାରାବାହିକ ଭାବରେ ଦୀର୍ଘ ଦିନ ଧରି ବିଭିନ୍ନ ବିଷୟରେ। ତେଣୁ ୟା ସମ୍ପର୍କରେ ଏହାର କଠୋର କାର୍ଯ୍ୟାନୁଷ୍ଠାନ ଦରକାର। ଯୋଉମାନେ କହୁଛନ୍ତି କଠୋର କାର୍ଯ୍ୟାନୁଷ୍ଠାନ କରିବେ ନାହିଁ, ହେଇଛି ଭାରତର ଅନ୍ୟାନ୍ୟ ପ୍ରଦେଶରେ ଯେଉଁମାନଙ୍କର ଅଧିକାର ନଥିଲା ପୂଜା କରିବା ପାଇଁ, ମନ୍ଦିର ପରିଚାଳନା କରିବା ପାଇଁ, ସେମାନଙ୍କୁ ବାହାର କରିଦିଆ ହେଇକିରି ଅନ୍ୟ ଅନଧିକୃତ ବ୍ୟକ୍ତିମାନଙ୍କୁ ମଧ୍ୟ ରଖିଦିଆ ହେଇଛି। ସେଭଳି ଅବସ୍ଥା ମଧ୍ୟ ଲିଙ୍ଗରାଜ ମନ୍ଦିରରେ ହେଇପାରେ, ଏକଥା ମନରେ ରହିବା ଉଚିତ। କାରଣ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ଲୋକମାନଙ୍କର ମନୋଭାବ ଉପରେ ଖେଳ ଖେଳାଯିବ, ସେତେବେଳେ ଏହା ନିଶ୍ଚିତ ଭାବରେ ଅଦୂରଦର୍ଶୀ ଭାବରେ ଏକ ସିଦ୍ଧାନ୍ତ ନେଇଯିବ। ଏକଥା ସେବକମାନେ ଜାଣିବା ଉଚିତ। ତେଣୁ ସେମାନେ କାଲି ଆମେ ବହୁତ ଲୋକ କାଲି ନିବେଦନ କରିଥିଲେ ଯେ।
ଯେ ତମେ ବର୍ତ୍ତମାନ ଆକୁ ସବୁ ଭୁଲିକି ନା ଆଉ ହେଇପାରିବ ନାହିଁ କ୍ଷୀର ଆଉଟା ନୀତି। କାହିଁ ହେଇପାର? କୋଉ ଅନୁସାରେ ହଉଥିଲା? କେବେ କେବେଠୁ ହଉଛି କ୍ଷୀର ଆଉଟା ନୀତି? କଣ ପାଇଁ ହଉଛି ମହାଦେବଙ୍କର କେବେଠୁ? ତାର ପ୍ରମାଣ ଦିଅନ୍ତୁ। ତାହେଲେ ସରକାର ଗୋଟେ ଡାକନ୍ତୁ, ଗୋଟେ ବିଧିବଦ୍ଧ ଭାବରେ କିଛି ବିଶେଷଜ୍ଞ ମାନଙ୍କୁ ଡାକିକି ଆଲୋଚନା କରନ୍ତୁ।
ନିହାତି ଭାବରେ ନା ସରକାରଙ୍କର ଇଚ୍ଛା ଶକ୍ତି ଅଛି ନା ଜିଲ୍ଲା ପ୍ରଶାସନର ଇଚ୍ଛା ଶକ୍ତି ଅଛି, କିନ୍ତୁ ଏଠି ଭୋଗିବା ପାଇଁ ପଡୁଛି ମହାପ୍ରଭୁ ଲିଙ୍ଗରାଜକୁ। ସେବାୟତଙ୍କ କଳିର କୌଣସି ବିବାଦର ସମାଧାନ ବାହାରି ପାରୁନାହିଁ, କୌଣସି ପ୍ରତିକାର ବାହାରି ପାରୁନାହିଁ, ଯାହାର ଫଳସ୍ୱରୂପ ଗୋଟିଏ ଭକ୍ତର ଭାବାବେଗକୁ ଆଘାତ ହେଉଛି ଏବଂ ପ୍ରଭୁ ଲିଙ୍ଗରାଜ ହିଁ ଏଠାରେ ବଳି ପଡି ଯାଉଛନ୍ତି। ତେଣୁ ଏହାର ପ୍ରତିକାର କଣ ପ୍ରକୃତରେ, ଏଥିରେ ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି ଏବଂ ସରକାର ବି ଏଥିରେ ନିଘା ଦେବାର ଆବଶ୍ୟକତା ରହିଛି ବା ହସ୍ତକ୍ଷେପ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ମୋ ସହିତ ମୋ ସହଯୋଗୀ ଅର୍ଚ୍ଚନା ଶତପଥୀ ମଧ୍ୟ ରହିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ଅର୍ଚ୍ଚନା, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।